ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଟପିକ୍ ସହିତ ମୁଁ ପିଲାମାନେ ଆଜି ପଳେଇ ଆସିଛି ମୁଁ। ଦେଖିବା ସେ ଟପିକ୍ଟା କ'ଣ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ବୀଜଗାଣିତିକ ପରିପ୍ରକାଶ। ତ ପିଲାମାନେ, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ତୁମର ହାୟର କ୍ଲାସ୍ରେ ବି ଦରକାର ପଡ଼ିବ। ତ ଏଇଟା ପାଇଁ ଆମେ ଦେଖିବା ପ୍ରଥମେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ମାନେ କ'ଣ, ବୀଜଗାଣିତିକ ପରିପ୍ରକାଶ। ତ ଏଇ ବୀଜଗାଣିତିକ ମାନେ କ'ଣ ପିଲାମାନେ? ଏଥିରେ କ'ଣ ଥିବ? Constant plus variable with some signs. Constant ମାନେ କ'ଣ ପିଲାମାନେ? କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଯାହାକୁ ଆମେ କନଷ୍ଟାଣ୍ଟ ଇଂଲିଶରେ କହୁ। ଭେରିଏବଲ୍ ପିଲାମାନେ, ଭେରିଏବଲ୍ ମାନେ ତୁମର ଚଳରାଶି, ଯାହାର କି ଭ୍ୟାଲ୍ୟୁ କେବେ ନିର୍ଦ୍ଦିଷ୍ଟ ନଥାଏ। ଏଇଠି ଫିକ୍ସେଡ଼ ଭ୍ୟାଲ୍ୟୁ ଥାଏ କନଷ୍ଟାଣ୍ଟରେ, ଏଇଠି କେବେ ବି ଫିକ୍ସେଡ଼ ନଥାଏ। ସିଏ ଚଳ, ଏଇ ଯେଉଁ ଚଳରାଶି କହିଲେ ଏକ୍ସ ୱାଇ ଜେଡ଼୍ ଆମେ ୟାକୁ ବୁଝିବା। ନିର୍ଦ୍ଦିଷ୍ଟ ସଂଖ୍ୟା କହିଲେ 1 2 3 ଯେଉଁ ନମ୍ବରକୁ ବୁଝିବା। ତ ବୀଜଗାଣିତିକ ପରିପ୍ରକାଶ କହିଲେ କନଷ୍ଟାଣ୍ଟ ଗୋଟେ ଥିବ, ତାପରେ ଏଇ ଯେଉଁ ଚଳରାଶି ଥିବ with some sign, plus minus into divide, ଏସବୁ ଯେତେବେଳେ ମିଶି ଯାଉଛନ୍ତି ତେବେ ସେଇଠି ଆମର ବୀଜଗାଣିତିକ ପରିପ୍ରକାଶ ହେଉଛି। ତ ବୀଜଗଣିତ ପରିପ୍ରକାଶର ପିଲାମାନେ କାହାକୁ ନେଇ ଗଠିତ? କିଛି ଟର୍ମସକୁ ନେଇକି ଗଠିତ। ସେ ଟର୍ମସ୍ କ'ଣ ପିଲାମାନେ? ତାକୁ ଓଡ଼ିଆରେ ଆମେ କହିବା ପଦ। ତ କିଛି ପଦକୁ ନେଇକି ଗଠିତ। ତ ପୁଣି ଏଇ ପଦ କେତୋଟି ଥିବ? ତ କେଉଁ ବୀଜଗଣିତ ପରିପ୍ରକାଶରେ ଗୋଟେ ଥାଇପାରେ, ତାକୁ ମନୋମିଆଲ କୁହାଯିବ। ଦୁଇଟି ଥାଇପାରେ, ତାକୁ ବାଇନୋମିଆଲ କୁହାଯିବ। ତିନୋଟି ଥାଇପାରେ, ତାକୁ ଟ୍ରାଇନୋମିଆଲ କୁହାଯିବ। ତ ଦେଖ ପିଲାମାନେ, ଏଠି ଏକ୍ଜାମ୍ପଲ୍ ଦେଇଦେଇଛି, 3 ୱାଇ ଗୋଟିଏ କେବଳ ଥିବ, 2 ଏକ୍ସ 4 ଏ ବି ଏମିତି ଗୋଟେ ଗୋଟେ ଥାଇପାରେ। ଏଇଠି ଯେମିତି ଦେଖ ପିଲାମାନେ, ଏଠି ଦୁଇଟି ପଦ, ଏଇଠି କ'ଣ ଅଛି? 3 x plus 2, 2 y plus 3। ତ ଏଇଠି ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କ'ଣ, ଏଇ ପଦ ଗୁଡ଼ିକ ମଧ୍ୟରେ କେବଳ ପ୍ଲସ୍ ଆଉ ମାଇନସ୍ ଏଇ ଦୁଇଟି ସାଇନ୍ ଦ୍ୱାରା ହିଁ ଏ ପଦ ଗୁଡ଼ିକ ଅଲଗା କରିହେବ। ମଲ୍ଟିପ୍ଲାଏ, ଏମାନଙ୍କ ଭିତରେ ମଲ୍ଟିପ୍ଲାଏ ଅଛି ପିଲାମାନେ ଏଇଟା। ତେଣୁକରି ମଲ୍ଟିପ୍ଲାଏକୁ ଯଦି ଥାଏ ତେବେ ଆମେ ତାକୁ ଗୋଟେ ହିଁ ପଦ ହିଁ ନେବା, କିନ୍ତୁ ପ୍ଲସ୍ ଆଉ ମାଇନସ୍ ଯେଉଁ କ୍ଷେତ୍ରରେ ଥାଏ ସେଠି ଆମେ ଅଲଗା ଅଲଗା ପଦ ନେବା। ଏଇଠି ଯେମିତି ପ୍ଲସ୍ ଅଛି, ୟାକୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇଠି ଯେମିତି ପ୍ଲସ୍ ଅଛି, ଇଏ ଗୋଟେ ପଦ, 2 ୱାଇ ଗୋଟେ ପଦ, 3 ଗୋଟେ, ସେଥିପାଇଁ ୟାକୁ ବାଇନୋମିଆଲ କହିବା। ଏଇଠି ପିଲାମାନେ ସେମିତି ପ୍ଲସ୍ ଆଉ ମାଇନସ୍ ଏଇଠି ଅଛି, ତ ଏଇଠି 2 ଏକ୍ସ ସ୍କୋୟାର ଗୋଟେ ପଦ, 3 ଏକ୍ସ ସ୍କୋୟାର, 3 ଏକ୍ସ ଗୋଟେ ପଦ ଆଉ ମାଇନସ୍ 4 ନମ୍ବର 3 ପଦ। ତ ଏଇଠି ତିନିଟା ପଦ ଅଛି। ଏହିପରି ଭାବେ ବୀଜଗଣିତ ପରିପ୍ରକାଶ ଆମେ ବୁଝିବା। ତ ଚାଲ ପିଲାମାନେ, ଆଗକୁ ଯିବା। ତ ଏଇ ବେସିକାଲି ଯେଉଁ ଏଇଗୁଡ଼ାକ ସବୁ ଆମେ ପଲିନୋମିଆଲ ଭାବେ ଆମେ କହିପାରିବା। ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ ଏସବୁ ପଲିନୋମିଆଲରେ ଆସିବ। ତ ପଲିନୋମିଆଲର ଯେତେବେଳେ ଆଲଜେବ୍ରା ଆମେ କରିବା ପିଲାମାନେ, ଏଇ ପଲିନୋମିଆଲର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଗୁଡ଼ାକ ସବୁ ଆସିବ। ତ ଆମେ ଗୋଟେ ଗୋଟେ ଭଲସେ ବୁଝିବା। ତ ପଲିନୋମିଆଲ ଏଡ଼ିସନ୍କୁ ଫାଷ୍ଟ ଯିବା ପିଲାମାନେ। ଏଡ଼ିସନ୍ ମାନେ କହିଲେ ତୁମର ପ୍ଲସ୍କୁ ବୁଝେଇବ। ତ ଆମର ପ୍ଲସ୍ ଏଇ ଯେଉଁ ବୀଜଗଣିତ ପରିପ୍ରକାଶ ଅଛି ଏଇଟା, ଆକୁ ପ୍ଲସ୍ କେମିତି କରିବା? ତ ପିଲାମାନେ, ତୁମେ ଜାଣିଛ ଆମର ଦୁଇଟି ପ୍ରଣାଳୀରେ ହେଇପାରେ। ଆମେ ଧାଡ଼ି ପ୍ରଣାଳୀରେ ଏବେ ବର୍ତ୍ତମାନ କରିବା। ଧାଡ଼ି ପ୍ରଣାଳୀ କହିଲେ ଆମେ ଧାଡ଼ି ଧାଡ଼ି ଭାବେ କରିବା। ତ ଏଠି ଲେଖା ହେଇଛି 2 by 3 a plus 3 by 5 a minus 6 by 5 a। ତ ଏଇଠି ବହୁତ ସହଜରେ ତୁମେ କରିପାରିବ। କ'ଣ କରିବା? ଏଇଠି ତିନୋଟି ପଦ ଅଛି, 2 by 3 a plus 3 by 5 a minus 6 by 5 a। ତାକୁ ଆମେ କ'ଣ କରିବା? ବ୍ରାକେଟ୍ରେ ଫାଷ୍ଟ ଆମେ କ'ଣ କରିବା? ଏଥିରୁ ଯେଉଁ ସଂଖ୍ୟା ଅଛି ସହଗ ଭାବେ, ସାଂଖ୍ୟିକ ସହଗ, ତାକୁ କାଢ଼ିଦେବା ବାହାରକୁ। 2 by 3 plus 3 by 5 minus 6 by 5, ଆଉ ଏଟାକୁ ଆମେ କ'ଣ କରିବା? କମନ୍ ନେଇଯିବା। ତ ଏଇଠି ଆମେ କରିଦେଲେ ପିଲାମାନେ, ଏଇଠି ଆଉ ଟିକେ ଆମେ ସରଳ କରିପାରିବା। କ'ଣ କରିବା ଆମେ? ଆକୁ ଯଦି ଆମେ ତ ପିଲାମାନେ, ଏଇ ତିନୋଟି ପଦରୁ ଆମେ କ'ଣ କରିବା? ପ୍ରଥମେ ଆମେ ଏଟାକୁ କାଢ଼ିଦେବା ଏମାନଙ୍କ ତିନିଟା ଭିତରୁ। ତ କାଢ଼ିଦେଲେ ତାପରେ ଆମେ କ'ଣ କରିବା? ଏଇଠି ଯେହେତୁ ଆମେ ସବୁ କରିଦେଲେ ଏକା ସାଙ୍ଗରେ ବି ହେବ, କିନ୍ତୁ ଆମେ ଯଦି ଆଉ ଟିକେ ସହଜ ପାଇଁ ଆମେ କ'ଣ କରିବା? ପ୍ରଥମେ ଡିନୋମିନେଟର ବା ହର ସମାନ ଅଛି, ତେଣୁକରି ଆର କାମଟି ଆଗ କରିଦେବା। 2 by 3 plus 5 3 minus 6, 2 by 3 plus, ଏଇଠି କ'ଣ ହେବ ପିଲାମାନେ? ଏଇଠି ଯେହେତୁ ପ୍ଲସ୍ ମାଇନସ୍ ତୁମେ ଜାଣିଛ ମାଇନସ୍, ତ ଏଇଠି ମାଇନସ୍ 3 ବାଇ 5 ପଳେଇ ଆସିବ। ତାପରେ କ'ଣ ହେବ ପିଲାମାନେ? 2 by 3 plus minus ତୁମର ମାଇନସ୍ 3 ବାଇ 5 ଏ। ଇଏ ହେଇଗଲା। ଏବେ ଆର କାମ କରିଦେବା ପିଲାମାନେ। 5 ତିରିକି 15, 3 ପଞ୍ଚା 15, 5 ଦୁଣି 10, ମାଇନସ୍ 9 ଏ। ଇଏ ଆସିଲା 1 ବାଇ 15 ଏ। ତୁମର ଆନ୍ସର୍ ହେଉଛି 1 ବାଇ 15 ଏ। ତ ମୁଁ ଭାବୁଛି ତୁମେ ବହୁତ ସହଜରେ କରିପାରିବ, କିଛି ଅସୁବିଧା ନାହିଁ। ତୁମେ ଡାଇରେକ୍ଟ ତିନିଟା ବି କଲେ କିଛି ଅସୁବିଧା ନାହିଁ, ସମସ୍ତଙ୍କ ଲସ୍ କରିବ, ଏମିତି ବି କରିପାରିବ। ନେକ୍ସଟ ପ୍ରୋବ୍ଲେମକୁ ଯିବା ପିଲାମାନେ। ଏଇଟା ଦେଖିବା, ଏ କୋଶ୍ଚିନ୍ଟାକୁ ଦେଖିବା ଟିକେ କ'ଣ ଅଛି। ଏଇଠି ବି ସେମିତି ଦେଖ, ଦୁଇଟା ବା ବୀଜଗଣିତ ରାଶି ପରିପ୍ରକାଶ ଅଛି, ତ ସେଥିରେ ତିନୋଟି ତିନୋଟି ପଦ ଅଛି। ତ ଆମେ କ'ଣ କରିବା? ପ୍ରଥମେ ପ୍ରଥମ କାମ ହେଉଛି ଆମେ ବ୍ରାକେଟ୍ ଗୁଡ଼ାକୁ ଆମେ ଖୋଲିଦେବା। ଏହିପରି ଭାବେ ତୁମେ ଖୋଲିବ। ଯେହେତୁ ବ୍ରାକେଟ୍ ଆଗରେ ପ୍ଲସ୍ ଅଛି, କିଛି ଚେଞ୍ଜ ହେବନି, ଏମାନଙ୍କର ସାଇନ୍ ନିଜ ସାଇନ୍ ନିଜ ପାଖରେ ରହିବ। ଯଦି ମାଇନସ୍ ଥାନ୍ତା, ସେ ଟିକେ ଚେଞ୍ଜ, ସେ ସାଇନ୍ ଚେଞ୍ଜ ହେଇଥାନ୍ତା, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ତ କିଛି ଅସୁବିଧା ନାହିଁ। ଯେମିତି ଅଛି ସେମିତି ଲେଖିଦିଅ। ଏହାପରେ ଆମେ କ'ଣ କରିବା ପିଲାମାନେ? ଏଇଠି ଯେଉଁ କାମଟି କରିବା, ଆମେ ତାକୁ କହିବା ଲାଇକ୍ ଟର୍ମସ୍ ବା ତୁମର ସଦୃଶ ପଦ ଗୁଡ଼ାକୁ, ମାନେ ଯେଉଁଗୁଡ଼ାକ ସମାନ, ଯେଉଁଥିରେ ତୁମର ଚଳରାଶି ଦେଖିବା ଏକ୍ସ ୱାଇ, ଆର ଅଛି ଏକ୍ସ ୱାଇ, ଆଉ କେଉଁଠି ଏକ୍ସ ୱାଇ ଅଛି, ତ ଆକୁ ସବୁ ସଦୃଶ ପଦ ଗୁଡ଼ିକୁ କ'ଣ କରିବା ଆମେ ଏକା ସାଙ୍ଗରେ ପାଖ ଆମେ ସଜେଇ ଦେବା। ତ ଏଇଠି କ'ଣ ହେବ ପିଲାମାନେ? X y minus 13 by 7 x y plus 12 by 5 y। ତାପରେ ଏଠି ଅଛି ପିଲାମାନେ କ'ଣ? ୱାଇ, ତାପରେ 13, ତାପରେ 12 ବାଇ 5 ଏକ୍ସ। ତ ଆମେ ଦେଖ ପିଲାମାନେ, x y x y y y ଏମିତି ପାଖକୁ ଆଣିଦେଲେ। ଏବେ ଆମେ କ'ଣ କରିବା? ଏମାନଙ୍କୁ ଇଣ୍ଡିଭିଜୁଆଲି ଆମେ ସଲ୍ଭ କରିବା। ତ କେମିତି କରିବା? ମୁଁ କହିଛି, ଏମାନଙ୍କର ତୁମେ ବ୍ରାକେଟ୍ କରିଦିଅ, ଏକ୍ସ ୱାଇ କମନ୍ ନେଇଯାଅ। ଏମିତି 12 by 5 minus 11 y x common ପଳେଇବ। ତ ଆମେ ଏମିତି ଆମେ କ'ଣ କଲେ? ଆମେ ବ୍ରାକେଟ୍ କରିଦେଲେ ବା କମନ୍ ନେଇଗଲେ। କମନ୍ ନେଇଗଲା ପରେ ଆମେ ଏବେ ତାକୁ ସଲ୍ଭ କରିବା, ଇଣ୍ଡିଭିଜୁଆଲ୍ ସଲ୍ଭ କରିଦେବା। 14 ହେଇଯିବ ଇଏ 77 ମାଇନସ୍ 26, ଆର୍ ସେମିତି କେତେ ହେବ? 10, 24। ଏଇଟା ସେମିତି କେତେ ହେବ ପିଲାମାନେ? 35, ଇଏ 65 ମାଇନସ୍ 84 ଏକ୍ସ। ଏଇଭଳି ଭାବେ ତୁମେ କରିପାରିବ। ତାପରେ ଆକୁ ଆମେ କରିଦେବା, ମାଇନସ୍ କରିଦେବା। 51 14 x y minus ଇଏ ହେଇଯିବ ତୁମର 31 10 ୱାଇ। ଇଏ ହେଇଯିବ ତୁମର, ଯେହେତୁ ଏଇଠି ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ମାଇନସ୍ ହେବ, ପୁଣି ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ଚିହ୍ନ ହେଇଯିବ। ଏଇଠି ବି ସେମିତି ପ୍ଲସ୍ ମାଇନସ୍ ମାଇନସ୍ ହେବ, ବଡ଼ ସଂଖ୍ୟାରେ ଯେହେତୁ ତୁମର 84 ମାଇନସ୍ ଅଛି, ତେଣୁକରି ସାଇନ୍ ତୁମର ମାଇନସ୍ ହେଇଯିବ। ତ ଏହିପରି ଭାବେ ଆକୁ ଆମେ ଏମିତି ସଲ୍ଭ କରିଦେଲେ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗୁଛି ଆଉ ସବୁ ମୋର ବୁଝେଇବା ଶୈଳୀ ତୁମକୁ ଯଦି ପସନ୍ଦ ଆସୁଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ନିଶ୍ଚୟ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ତୁମମାନଙ୍କ ପାଇଁ ଆଣିବି, ଯେଉଁଟାକି ତୁମର ଏକ୍ଜାମ୍ ମଧ୍ୟ ଏବେ ଆଗକୁ ଆସୁଛି, ତୁମ ବହୁତ ହେଲ୍ପ ହେବ ସେଇ ଏକ୍ଜାମ୍ ଗୁଡ଼ିକରେ। ତ ତାପରେ ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା ପିଲାମାନେ। ଏଇଠି ଦେଖିବା, ଏଇଠି ସବୁ ଦୁଇଟା ବୀଜଗଣିତ ପରିପ୍ରକାଶ ଥିଲା। ଏଇଠି ଆମର ଦେଖ ପିଲାମାନେ, ତିନିଟା ଅଛି। ତ ଆକୁ ଆମେ କ'ଣ କରିବା? ଆମେ ସେଇ ସେମ୍ ମେଥଡ଼, କିଛି ଚେଞ୍ଜ ହେବନି, ସେଇ ସେମ୍ ମେଥଡ଼ରେ ଆମେ ଆକୁ ପ୍ରଥମେ ଓପେନ୍ କରିଦେବା, ବ୍ରାକେଟକୁ ଓପେନ୍ କରିଦେବା, କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। କରିଦେଲେ ଓପେନ୍। ଏବେ ଲାଇକ୍ ଟର୍ମସ୍ ବା ସଦୃଶ ପଦ, ଲାଇକ୍ ମାନେ ସଦୃଶ ସମାନ ପଦ, ଟର୍ମସ୍ ମାନେ ପଦ କହିଛି।
ତ ସଦୃଶ ପଦ ଗୁଡ଼ାକୁ ଆମେ କ'ଣ କରିବା? ଆମେ ସବୁ ସଜେଇ ଦେବା। 7 ଏକ୍ସ ସ୍କୋୟାର, ଦେଖ ପିଲାମାନେ, ଏଇଠି ଅଛି ମାଇନସ୍ 3 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 5 ଏକ୍ସ ସ୍କୋୟାର, ତାପରେ ସରିଲା ପିଲାମାନେ, ଏଠି ଅଛି minus 4 x plus 2 x minus x, ଏଠି ବଞ୍ଚିଲା କ'ଣ? Plus 5 minus 1 plus 9। ତ ଏମିତି ସଜେଇ ଦେଲେ। ଏବେ ବର୍ତ୍ତମାନ କ'ଣ କରିବା? କମନ୍ କାଢ଼ିଦେବା। 7 minus 3 plus 5 x square, ସେହିପରି ଭାବେ ପ୍ଲସ୍ ଚିହ୍ନ ଦେଇଦେବା। ରହିଲା କ'ଣ? Minus 4 plus 2 minus 1, x common କାଢ଼ିଦେଲେ। ଏହିପରି ଭାବେ 5 ମାଇନସ୍ 1 ପ୍ଲସ୍ 9। ତ କେତେ ହେବ ପିଲାମାନେ? ଏଠି ଆକୁ ଆମେ ସଲ୍ଭ କଲେ ଆମର କେତେ ଆସିବ? 9 x square minus 3 x plus 13। ତ ଏଇଭଳି ଭାବେ ଆମେ ପଲିନୋମିଆଲର ଏଡ଼ିସନ୍ ଗୁଡ଼ାକୁ ଇଜିଲି ସଲ୍ଭ କରିବା। ଆଉ କୌଣସି ପ୍ରକାର ଡାଉଟ୍ ଯଦି ତୁମମାନଙ୍କର ଥାଏ, ତେବେ କମେଣ୍ଟ କରି ମୋତେ ଜଣାଅ। ମୁଁ ନିଶ୍ଚୟ ସେ ଡାଉଟ୍ ଗୁଡ଼ାକ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।